ରେକର୍ଡ ଭାଙ୍ଗିଲା ତେରେ ଇସ୍କ ମେ। ରଣବୀରଙ୍କ ଫିଲ୍ମ ଫିକା ପଡ଼ିଗଲା। ତେରେ ଇସ୍କ ମେ ଫିଲ୍ମ ମାର୍କେଟକୁ ଏବେ ଘାଣ୍ଟି ଦେଉଛି। ଧନୁଷଙ୍କ କ୍ରେଜ୍ ବଢ଼ିବା ସହିତ କଲେକ୍ସନ୍ ମଧ୍ୟ ଦୁଇଗୁଣା ବଢ଼ିଯାଇଛି। ହଁ ଆଜ୍ଞା, ରେକର୍ଡ ପରେ ରେକର୍ଡ ଭାଙ୍ଗିବାରେ ଲାଗିଛି ତେରେ ଇସ୍କ ମେ। ରଣବୀର ସିଂଙ୍କ ଫିଲ୍ମକୁ ବି ଏବେ ଫିକା ପକାଇ ଦେଇଛି ଏହି ଚଳଚ୍ଚିତ୍ର। କୃତି ସାନନ ଏବଂ ଧନୁଷଙ୍କ ଫିଲ୍ମ ତେରେ ଇସ୍କ ମେ ସିନେମା ହଲ୍ରେ ଏବେ ହିଟ୍ କରୁଛି। 28 ନଭେମ୍ବରରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ପ୍ରତିଦିନ ବକ୍ସ ଅଫିସ୍ କଲେକ୍ସନ୍ ସୃଷ୍ଟି କରୁଛି। ଏହାର ଦୃଢ଼ କଲେକ୍ସନ୍ ସହିତ ତେରେ ଇସ୍କ ମେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହାର ବଜେଟକୁ କ୍ରସ୍ କରିସାରିଛି। ଧୁରନ୍ଧର ରିଲିଜ୍ ହେବା ପରେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବା ପାଇଁ ସକ୍ଷମ ହୋଇଛି। ତେରେ ଇସ୍କ ମେ ରିଲିଜ୍ ହେବାର ପ୍ରଥମ ସପ୍ତାହରେ 85.55 କୋଟି ସଂଗ୍ରହ କରିଛି। ଏହା ସହିତ ଫିଲ୍ମଟି ଏହାର ବଜେଟର 100% ପୁନରୁଦ୍ଧାର କରିଛି। ମିଡିଆ ରିପୋର୍ଟ ହିସାବରେ ତେରେ ଇସ୍କ ମେର ମୋଟ ବଜେଟ୍ ମାତ୍ର 85 କୋଟି ଟଙ୍କା ରହିଥିଲା। ତଥାପି ହିଟ୍ ତାଲିକାରେ ସାମିଲ ହେବା ପାଇଁ କୃତି ଏବଂ ଧନୁଷଙ୍କ ଫିଲ୍ମକୁ ପ୍ରାୟ ଦୁଇ ଗୁଣା ବଜେଟ୍ ରୋଜଗାର କରିବାକୁ ପଡ଼ିବ। ତେରେ ଇସ୍କ ମେ ଦେ ଦେ ପ୍ୟାର ଦେ ଦୁଇଟି ରେକର୍ଡ ଏବେ ଭାଙ୍ଗିବ। ତେରେ ଇସ୍କ ମେ ଦେ ଦେ ପ୍ୟାର ଦେ 2ର ଅଷ୍ଟମ ଦିନର କଲେକ୍ସନ୍ ସହିତ ଏହାର ଲାଇଫ୍ ଟାଇମ୍ ରେକର୍ଡ ଭାଙ୍ଗି ଦେଇଛି। Bureau report, Odisha press live.